ରକ୍ତଦାନ ମହାପୁଣ୍ୟ, କାରଣ ଆପଣଙ୍କ ରକ୍ତଦାନ ଦ୍ୱାରା ଯେ ଆପଣ ଖାଲି ଜଣଙ୍କର ଜୀବନ ବଞ୍ଚାଇ ପାରିବେ ତାହା ନୁହେଁ, ଆପଣଙ୍କ ରକ୍ତରୁ ଚାରି ଜଣଙ୍କର ଜୀବନ ବଞ୍ଚାଇ ପାରିବେ। କାରଣ ରକ୍ତରେ ଏମିତି ଗୋଟେ ଫ୍ୟାକ୍ଟର ଅଛି, ଯେଉଁଥିରୁ ଆମକୁ ବିଭିନ୍ନ ପ୍ରକାର ଫ୍ୟାକ୍ଟର ମିଳିଥିଲା, ଆଉ ସେଇ ଫ୍ୟାକ୍ଟର ଅନୁଯାୟୀ ଆପଣ ଯେଉଁ ବ୍ଲଡ୍ ଡୋନେଟ୍ କରନ୍ତି, ସେ ବ୍ଲଡ୍କୁ ୟୁଜ୍ କରିକି ଚାରି ଚାରି ଜଣଙ୍କର ଜୀବନ ବଞ୍ଚାଯାଇପାରିବ। ଆମ ସମାଜରେ ବହୁତ ଲୋକ ଅଛନ୍ତି। ବହୁତ ଲୋକଙ୍କ ମଧ୍ୟରେ ଯେ ଖାଲି ଗୋଟେ ପ୍ରକାର ବ୍ଲଡ୍ ଗ୍ରୁପ୍ ଅଛି ତାହା ନୁହେଁ, ବିଭିନ୍ନ ପ୍ରକାରର ବ୍ଲଡ୍ ଗ୍ରୁପ୍ ଅଛି। ତ କ'ଣ କ'ଣ ବ୍ଲଡ୍ ଗ୍ରୁପ୍ ଅଛି ଆଉ ଆପଣମାନେ ଯାହାକୁ ଚାହିଁଲେ ମନ ଇଚ୍ଛା ମଧ୍ୟ ବ୍ଲଡ୍ ଦେଇପାରିବେନି କାହିଁକି ନା ତାର କାରଣ ହେଉଛି ବିଭିନ୍ନ ପ୍ରକାର ବ୍ଲଡ୍ ଗ୍ରୁପ୍। ତ କ'ଣ କ'ଣ ବ୍ଲଡ୍ ଗ୍ରୁପ୍ ଅଛି, ସେସବୁ ଆମେ ଏଇ ଭିଡ଼ିଓରେ ଦେଖିବା। ଆପଣ କାହାକୁ ରକ୍ତ ଦେଇପାରିବେ, କାହାକୁ ଦେଇପାରିବେନି, କାହାଠୁ ନେଇପାରିବେ, କାହାଠୁ ନେଇପାରିବେନି, ସେ ସମସ୍ତ ବିଷୟରେ ଆମେ ଦେଖିବା। ତ ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, କାହିଁକି ନା ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଆପଣଙ୍କ ନିହାତି ଜାଣିବା ଦରକାର। ତ ଭିଡ଼ିଓରୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କର ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ଆଉ ଗୋଟିଏ ଗୋଟିଏ ଲାଇକ୍ ଆମମାନଙ୍କୁ ବହୁତ ମୋଟିଭେଟ୍ କରିଥାଏ ଆପଣମାନଙ୍କ ପାଇଁ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିଦେବା ପାଇଁ। ଆଶା କରୁଛି ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଆପଣମାନଙ୍କର କ'ଣ କ'ଣ ସବୁ ବ୍ଲଡ୍ ଗ୍ରୁପ୍ ରହିଛି। ତ ଦେଖିବା ଆମେ, ବିଭିନ୍ନ ପ୍ରକାର ଲୋକ ଅଛନ୍ତି, କାରଣ ଗୋଟେ ଲୋକ ଦେହରେ ଗୋଟେ ପ୍ରକାର ବ୍ଲଡ୍ ଗ୍ରୁପ୍ ଦେଖିବାକୁ ମିଳିଥାଏ। ତ ଆମେ ଯଦି ସମାଜରେ ଦେଖିବା, ଆମର ବିଭିନ୍ନ ପ୍ରକାର ବ୍ଲଡ୍ ଗ୍ରୁପ୍ କ'ଣ କ'ଣ ଅଛି ନା ଆପଣମାନେ ଜାଣିଥିବେ A B O blood group, AB blood group ମଧ୍ୟ। ସେଥିରେ ମଧ୍ୟ କ'ଣ ନା ପଜିଟିଭ୍ ଆଉ ନେଗେଟିଭ୍ ବ୍ଲଡ୍ ଗ୍ରୁପ୍ ରହିଥାଏ। ତ ଆମେ ଯଦି ଦେଖିବା, ପ୍ରଥମେ ଆମେ ଆରମ୍ଭ କରିବା ଓରୁ, ଓ ନେଗେଟିଭ୍ ବ୍ଲଡ୍ ଗ୍ରୁପ୍। ତ ଓ ନେଗେଟିଭ୍ ବ୍ଲଡ୍ ଗ୍ରୁପ୍ ଅଛି, ଓ ପଜିଟିଭ୍ ଅଛି, A negative, A positive, B negative, B positive ଏବଂ AB negative, AB positive। ଏଇଭଳି ଭାବରେ ଆପଣଙ୍କର ଆଠ ଗୋଟି ବ୍ଲଡ୍ ଗ୍ରୁପ୍ ଆମେ ନର୍ମାଲି ଦେଖିଥାଉ। ତ ଆମେ ତାପରେ ଦେଖିବା ଯେ କେଉଁ ବ୍ଲଡ୍ ଗ୍ରୁପ୍ ବାଲା କାହାକୁ ବ୍ଲଡ୍ ଡୋନେଟ୍ କରିପାରିବ ବା ଦେଇପାରିବ କିମ୍ବା କାହାଠୁ ବ୍ଲଡ୍ ରିସିଭ୍ କରିପାରିବ। ଆମେ ପ୍ରଥମେ ଦେଖିବା ଓ ନେଗେଟିଭ୍ ବ୍ଲଡ୍ ଗ୍ରୁପ୍। ତ ଓ ନେଗେଟିଭ୍ ବ୍ଲଡ୍ ଗ୍ରୁପ୍ ବାଲା କ'ଣ କରିପାରିବେ ନା ସେମାନେ ସମସ୍ତଙ୍କୁ ଡୋନେଟ୍ କରିପାରିବେ। ସମସ୍ତଙ୍କୁ ଡୋନେଟ୍ କରିପାରିବେ ମାନେ କ'ଣ ନା ଓ ନେଗେଟିଭରୁ ଆରମ୍ଭ କରିକି O positive, A negative, A positive, ଏଇଭଳି ଭାବରେ ଯେତେ ବି ବ୍ଲଡ୍ ଗ୍ରୁପ୍ ଆପଣମାନଙ୍କର ଅଛି, ସମସ୍ତଙ୍କୁ ସେମାନେ ରକ୍ତ ଦାନ କରିପାରିବେ। କିନ୍ତୁ କାହାଠୁ ନେବେ? ସେ ସମସ୍ତଙ୍କଠୁ ନେଇପାରିବେନି। ସମସ୍ତଙ୍କୁ ସିନା ଦେଇପାରିବେ, କିନ୍ତୁ ସମସ୍ତଙ୍କଠୁ ନେଇପାରିବେନି। କେବଳ କାହାଠୁ ନେବେ ନା ଦେଖନ୍ତୁ, ଓ ନେଗେଟିଭ୍ ବାଲା, ଯାହାର ବ୍ଲଡ୍ ଗ୍ରୁପ୍ ଓ ନେଗେଟିଭ୍, ତାଙ୍କରି ମାନଙ୍କଠୁ ହିଁ କେବଳ ଓ ନେଗେଟିଭ୍ ବାଲା ବ୍ଲଡ୍ ନେଇପାରିବେ, କିନ୍ତୁ ସମସ୍ତଙ୍କୁ ଦେଇପାରିବେ। ସେମିତି ତାପରେ ଓ ପଜିଟିଭ୍। ଓ ପଜିଟିଭ୍ ବାଲା କାହାକୁ ଦେଇପାରିବେ ନା AB positive, A positive, B positive ଆଉ ଓ ପଜିଟିଭ୍, ଏଇ ଚାରୋଟି ବ୍ଲଡ୍ ଗ୍ରୁପକୁ ସେମାନେ କ'ଣ କରିବେ ନା ବ୍ଲଡ୍ ଡୋନେଟ୍ କରିପାରିବେ। କିନ୍ତୁ କାହାଠୁ ରିସିଭ୍ କରିବେ ନା ସେ ଓ ଗ୍ରୁପ୍ ବାଲାଙ୍କଠୁ ରିସିଭ୍ କରିବେ, କିନ୍ତୁ ଇଏ ବୋଥ୍ ଓ ନେଗେଟିଭ୍ ଆଉ ଓ ପଜିଟିଭ୍ ଦୁଇ ଜଣଙ୍କଠୁ ରିସିଭ୍ କରିପାରିବେ। ତାପରେ ଦେଖିବା ଏ ନେଗେଟିଭ୍। ଏ ନେଗେଟିଭ୍ ସେମିତି କ'ଣ ଅଛି ନା ଏ ବି ନେଗେଟିଭକୁ ଦେଇପାରିବ, ଏ ବି ପଜିଟିଭକୁ ଦେଇପାରିବ, ଏ ପଜିଟିଭକୁ ଦେଇପାରିବ, ଏ ନେଗେଟିଭକୁ ଦେଇପାରିବ। ତା ମାନେ କ'ଣ ନା ସେ ଏ ବି ର ସମସ୍ତ ଗ୍ରୁପ୍ ଆଉ ଏ ର ସମସ୍ତ ଗ୍ରୁପକୁ ବ୍ଲଡ୍ ଦେଇପାରିବ। କାହାଠୁ ନେଇପାରିବ? କେବଳ ଓ ନେଗେଟିଭ୍ ଆଉ ଏ ନେଗେଟିଭ୍ ଯାହାର ଥିବ ବ୍ଲଡ୍ ଗ୍ରୁପ୍, ତାଙ୍କଠୁ ହିଁ ସେ କ'ଣ କରିବେ ନା ବ୍ଲଡ୍ ନେଇପାରିବେ। ସେମିତି ଏ ପଜିଟିଭକୁ ଆସିବା। ତ ଏ ପଜିଟିଭ୍ କାହାକୁ ବ୍ଲଡ୍ ଦେଇପାରିବ? ଦେଖନ୍ତୁ ନା କେବଳ ସେ ଏ ବି ପଜିଟିଭ୍ ଆଉ ଏ ପଜିଟିଭ୍, ଏଇ ଦୁଇ ଜଣଙ୍କୁ ବ୍ଲଡ୍ ଦେଇପାରିବ। ନେଇପାରିବ ସେମିତି କାହାଠୁ ନା O negative, O positive, A negative, A positive। ତା ମାନେ କ'ଣ? ସେ ଓ ବ୍ଲଡ୍ ଗ୍ରୁପର ସମସ୍ତଙ୍କଠୁ ବ୍ଲଡ୍ ନେଇପାରିବ ଏବଂ ଏ ବ୍ଲଡ୍ ଗ୍ରୁପର ସମସ୍ତଙ୍କଠୁ ବ୍ଲଡ୍ ନେଇପାରିବ। ତାପରେ ଆସିଲା ବି ନେଗେଟିଭ୍। ତ ସେମିତି ବି ନେଗେଟିଭ୍ କ'ଣ କାହାକୁ ଡୋନେଟ୍ କରିପାରିବ? ଦେଖନ୍ତୁ, ବି ନେଗେଟିଭ୍, ବି ପଜିଟିଭ୍, ତାମାନେ ବି ଗ୍ରୁପର ସମସ୍ତଙ୍କୁ ଦେଇପାରିବ। AB negative, AB positive, ତାମାନେ ଏ ବି ର ବ୍ଲଡ୍ ଗ୍ରୁପ୍ ଯାହାର ଅଛି ତାକୁ ମଧ୍ୟ ସେମାନେ ଡୋନେଟ୍ କରିପାରିବେ। ତାମାନେ କ'ଣ? ଚାରି ଜଣ ବ୍ଲଡ୍ ଗ୍ରୁପକୁ ସେମାନେ ବ୍ଲଡ୍ ଦେଇପାରିବେ। ନେଇପାରିବେ କାହାଠୁ ସେମିତି ନା କେବଳ ଓ ନେଗେଟିଭ୍ ଆଉ ବି ନେଗେଟିଭ୍, ଏଇ ଦୁଇ ଜଣଙ୍କୁ ବ୍ଲଡ୍ ନେଇପାରିବେ। ତାପରେ ଆସିଲା ବି ପଜିଟିଭ୍। ସେମିତି ବି ପଜିଟିଭକୁ ବ୍ଲଡ୍ ଦେଇପାରିବେ, ଏ ବି ପଜିଟିଭକୁ ବ୍ଲଡ୍ ଦେଇପାରିବେ। ନେବେ କାହାଠୁ ନା ଓ ଗ୍ରୁପ୍ ଆଉ ବି ଗ୍ରୁପ୍। ଓ ଗ୍ରୁପରେ କ'ଣ ଯାଉଛି ନା O negative and O positive। B ଗ୍ରୁପରେ ସେମିତି ଅଛି ବି ନେଗେଟିଭ୍ ଆଉ ବି ପଜିଟିଭ୍। ତାପରେ ଲାଷ୍ଟ ଆସିଲା ଏ ବି ଗ୍ରୁପ୍। ଏ ବି ଗ୍ରୁପର ଦୁଇଟା, ଗୋଟେ ହେଉଛି ଏ ନେଗେଟିଭ୍। ତ ସିଏ ବ୍ଲଡ୍ ଡୋନେଟ୍ କରିପାରିବେ ଏ ନେଗେଟିଭ୍, ଏ ପଜିଟିଭକୁ। ରିସିଭ୍ କରି କାହାଠୁ? O negative, A negative, B negative ଆଉ ଏ ବି ନେଗେଟିଭ୍। ତାମାନେ ସବୁ ନେଗେଟିଭ୍ ବାଲାଙ୍କଠୁ ସେମାନେ କ'ଣ କରିପାରିବେ? ଯେଉଁ ଚାରିଟା ଗ୍ରୁପ୍ ରହିଲା ତାଙ୍କଠୁ ବ୍ଲଡ୍ ନେଇପାରିବେ। ତାପରେ ଆସିଲା ଲାଷ୍ଟ ଏ ବି ପଜିଟିଭ୍। ତ ଏ ବି ପଜିଟିଭ୍ କେବଳ ଏ ବି ପଜିଟିଭକୁ ବ୍ଲଡ୍ ଦେଇପାରିବ, କିନ୍ତୁ କାହାଠୁ ନେଇପାରିବ? ଅଲ୍। ଅଲ୍ ମାନେ ସମସ୍ତଙ୍କଠୁ। ଆପଣମାନଙ୍କର ଓ ଗ୍ରୁପ୍ ଦୁଇଟା ଯେମିତି negative, positive, A negative, A positive, B negative, B positive ଆଉ AB negative, AB ପଜିଟିଭ ସମସ୍ତଙ୍କ ପାଖରୁ କ'ଣ କରିବେ ନା ବ୍ଲଡ ରିସିଭ୍ କରିପାରିବେ। ତ ଦୁଇଟା ଦେଖନ୍ତୁ, ଆପଣଙ୍କ ପାଇଁ ସିମ୍ପଲ ଜିନିଷ ଅଛି, ମନେ ରଖିବା ବି ଜିନିଷ ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ। ଓ ନେଗେଟିଭ ଗ୍ରୁପ୍, ଯିଏ ଆପଣ ସମସ୍ତଙ୍କୁ ବ୍ଲଡ ଦେଇପାରିବ। ଆଉ ଗୋଟେ ହେଉଛି ଏ ବି ପଜିଟିଭ ଗ୍ରୁପ୍, ଯିଏ ସମସ୍ତଙ୍କଠୁ ବ୍ଲଡ ନେଇପାରିବ। ଯଦି କାହାର ଏ ବି ପଜିଟିଭ ବ୍ଲଡ ଅଛି, ତ ତାଙ୍କୁ ସମସ୍ତ ଗ୍ରୁପର କ'ଣ ଲୋକ ଆରାମରେ ବ୍ଲଡ ଦେଇପାରିବେ। ଯାହାର ଓ ନେଗେଟିଭ ବ୍ଲଡ ଅଛି, ସେମାନେ ସମସ୍ତଙ୍କୁ ବ୍ଲଡ ଦେଇପାରିବେ। ତ ଆମେ ତ ଦେଖିଦେଲେ ବ୍ଲଡର ପ୍ରକାର କେତେ ପ୍ରକାର ବ୍ଲଡ ଗ୍ରୁପ୍ ଅଛି, କିଏ କାହାକୁ ଡୋନେଟ୍ କରିପାରିବ, କିଏ କାହାଠୁ ରିସିଭ୍ କରିପାରିବ। କିନ୍ତୁ ଆମର ସବୁଠୁ ରେୟାର ବ୍ଲଡ ଗ୍ରୁପ୍ କେଉଁଟା ଆଉ ଇଜିଲି ଆଭେଲେବୁଲ୍ ବ୍ଲଡ ଗ୍ରୁପ୍ କେଉଁଟା, ବା ଯେଉଁଟା ଆମେ ସମସ୍ତଙ୍କଠୁ ଅଧିକା ବ୍ଲଡ ଗ୍ରୁପ୍ ପାଇପାରୁଥିବା ଆଉ କମ୍ ବ୍ଲଡ ଗ୍ରୁପ୍ କେଉଁଟା, ସେଇଟା ଦେଖିବା। ତ ଦେଖନ୍ତୁ, ସେଥିପାଇଁ ଆପଣଙ୍କୁ ମୁଁ କିଛି ପରସେଣ୍ଟ କିଛି ଏଠି ମେନସନ୍ କରିଦେଇଛି, ଯେଉଁଥିରୁ ଆମେ ଜାଣିପାରିବା ଯେ ଯେଉଁ ଲୋକ ଅଛନ୍ତି ସମସ୍ତଙ୍କର ଭିତରେ କେଉଁଟା ସବୁଠୁ ଇଜିଲି ଆଭେଲେବୁଲ୍ ବା ଯେଉଁଟା ଅଧିକା ପରସେଣ୍ଟ ମିଳୁଛି, ଆଉ କେଉଁଟା ରେୟାର ଆଭେଲେବୁଲ୍, ମାନେ ସବୁଠୁ କମ୍ ପରସେଣ୍ଟ। ତ ଦେଖନ୍ତୁ, ଆପଣଙ୍କୁ ଏଠି ମେନସନ୍ କରିଦେଇଛି O negative 13%, O positive 35%, A negative 8%, A positive 30%, B negative 2%, B positive 8%, AB negative 1%, AB positive 2%। ତ ଆପଣମାନେ ଏଇଠି କ'ଣ ଦେଖିଲେ? ସବୁଠୁ କମ୍ ପରସେଣ୍ଟ ଅଛି 1%। ତ 1% କେଉଁଟା ନା ଏ ବି ନେଗେଟିଭ ବ୍ଲଡ ଗ୍ରୁପ୍। ତା ମାନେ ଏଇଟା କ'ଣ ହେଲା? ସବୁଠୁ ରେୟାର ଆଭେଲେବୁଲ୍ ବ୍ଲଡ ଗ୍ରୁପ୍। ତା ମାନେ ଆପଣ 1000 ଲୋକଙ୍କ ଭିତରୁ ଯଦି ଖୋଜିବାକୁ ପାଇବେ, ତାହେଲେ ସେଥିରୁ 1% ମାନେ 100 ଜଣ ଏମିତି ଲୋକ ମିଳିବେ ଯେଉଁମାନଙ୍କର କେବଳ ଏ ବି ନେଗେଟିଭ ବ୍ଲଡ ଗ୍ରୁପ୍ ଥିବ। ଆଉ ଯେହେତୁ ସେମାନଙ୍କର ରେୟାର ଆଭେଲେବୁଲ୍ ବ୍ଲଡ ଗ୍ରୁପ୍, ସେମାନଙ୍କୁ ବେଳେବେଳେ କ'ଣ ହୁଏ ନା ଏଇ ବ୍ଲଡ ଗ୍ରୁପ୍ ବା ଏଇ ବ୍ଲଡର ସମସ୍ୟା ସମ୍ମୁଖୀନ କରିବାକୁ ପଡ଼େ, କାରଣ ସେମାନଙ୍କୁ ସହଜରେ ଆଭେଲେବୁଲ୍ ହୁଏ ନାହିଁ। ତାପରେ ଆମେ ଦେଖିବା ମ୍ୟାକ୍ସିମମ୍ କୋଉଟା ଅଛି ନା ମ୍ୟାକ୍ସିମମ୍ ଦେଖନ୍ତୁ 35%, ଯେଉଁଟା ଆପଣଙ୍କର ଓ ପଜିଟିଭ ବ୍ଲଡ ଗ୍ରୁପ୍। ତା ମାନେ ଯଦି ଆମେ 1000 ଲୋକଙ୍କୁ ଦେଖିବା, 1000 ଲୋକଙ୍କ ଭିତରୁ 350 ଜଣ ବା 35% ଆପଣଙ୍କୁ ଏଭଳି ଲୋକ ଦେଖିବାକୁ ମିଳିବେ ଯାହାଙ୍କ ପାଖରେ ଓ ପଜିଟିଭର ବ୍ଲଡ ରହିଛି। ତ ଓ ପଜିଟିଭର ବ୍ଲଡ ଗ୍ରୁପ୍ ଅଛି ଦେଖନ୍ତୁ 35%। ତ ଆମର ରେୟାର ଆଭେଲେବୁଲ୍ ବ୍ଲଡ ଗ୍ରୁପ୍ ହେଲା ଏ ବି ନେଗେଟିଭ। ମନେ ରଖନ୍ତୁ, ଆପଣଙ୍କର ଏକ୍ଜାମରେ ମଧ୍ୟ କ୍ୱେଶ୍ଚିନ୍ ଆସେ। ଆଉ ଇଜିଲି ଆଭେଲେବୁଲ୍ ବ୍ଲଡ ଗ୍ରୁପ୍ ହେଉଛି ଓ ପଜିଟିଭ, ଯେଉଁଟା ଆପଣଙ୍କର 35ର ପରସେଣ୍ଟ ଆସେ। ତ ଭିଡ଼ିଓରେ ଆପଣମାନେ ବହୁତ କିଛି ଜାଣିପାରିଥିବେ, ଯେମିତିକି ଆମର ଇଜିଲି ବ୍ଲଡ ଗ୍ରୁପ୍ କେଉଁଟା ଆଭେଲେବୁଲ୍ ହେଇପାରୁଛି ନା ଓ ପଜିଟିଭ, ରେୟାର ବ୍ଲଡ ଗ୍ରୁପ୍ ଯେଉଁଟା ଅଛି ସେଇଟା ଆପଣଙ୍କର ଏ ବି ପଜିଟିଭ, ଆଉ କେଉଁ କେଉଁ ବ୍ଲଡ ଗ୍ରୁପ୍ କାହାକୁ କାହାକୁ ଡୋନେଟ୍ କରିପାରିବେ, ରିସିଭ୍ କରିପାରିବେ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କଲେ ବ୍ଲଡ ଗ୍ରୁପ୍ସ, କିଏ କାହାକୁ ଡୋନେଟ୍ କରିପାରିବ, କାହାଠୁ ରିସିଭ୍ କରିପାରିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଯଦି କିଛି ଡାଉଟ୍ ରହୁଛି, ତାହେଲେ ମଧ୍ୟ ଆପଣ ଜଣାଇ ପାରିବେ। ଆଉ ହଁ, ଭିଡ଼ିଓଟି ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।